ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର କାର୍ତ୍ତିକ ମହୋତ୍ସବ 14ତମ ଉତ୍ସବ ଆରମ୍ଭ ହୋଇଛି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ଭିତରେ ଉଦ୍ଘାଟନ ହେଲା ବାଙ୍କି ଶିମିଳିପୁର କାର୍ତ୍ତିକ ମହୋତ୍ସବ। ପ୍ରଥମେ ବାବା ସିଦ୍ଧେଶ୍ୱରଙ୍କ ପୀଠରୁ ଆଜ୍ଞାମାଳ ଆସି ମହୋତ୍ସବ ମଣ୍ଡପରେ ଉପସ୍ଥାପନା କରାଯାଇଥିଲା। ସେ ସମୟରେ ବାଜା ବାଣରେ କମ୍ପି ଉଠିଥିଲା ଶିମିଳିପୁର ଗ୍ରାମ ପଞ୍ଚାୟତ। ଭଜନ କୀର୍ତ୍ତନରେ ଫାଟି ପଡୁଥିଲା ଗାଁ। ଏହି କାର୍ଯ୍ୟକ୍ରମକୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ବାଙ୍କି ଅଞ୍ଚଳର ଅଗ୍ରଣୀ ସେବା ଓ ସାଂସ୍କୃତିକ ଅନୁଷ୍ଠାନ ହେଉଛି କାର୍ତ୍ତିକ ମହୋତ୍ସବ। ଚଳିତ ବର୍ଷ ବୋଲବମ୍ ସେବାଶ୍ରମ, ରକ୍ତଦାନ ଶିବିର, କ୍ରୀଡ଼ା ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଏବଂ ଛୋଟ ପିଲାମାନଙ୍କର ନାଟକ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଚଳିତ ନଭେମ୍ବର ମାସ 5ରୁ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 13, 14 2 ଦିନ ଧରି ସାମାଜିକ ନାଟକ ପରିବେଷଣ କରାଯିବ। ଏ ମଞ୍ଚରେ ବାଙ୍କି ଡମପଡ଼ା ଡିଜିଟାଲ ମହାସଂଘ ସଭାପତି ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ଆଦର୍ଶ ସମ୍ମାନଦାତା ସମ୍ମାନ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ଜେନା, ସଂଗଠକ ଗୌରାଙ୍ଗ ରାଉତ, ଶିକ୍ଷକ ମନୋଜ ରାଉତ, ଶିକ୍ଷୟିତ୍ରୀ ଜୟନ୍ତୀ ବାଳା ଜେନା, କୃଷକ ବସନ୍ତ ନାୟକ, ଶ୍ରେଷ୍ଠ ପଟ୍ଟଚିତ୍ର ଶିଳ୍ପୀ ଦିଲୀପ କୁମାର ସାହୁ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ମଞ୍ଚରେ ଛୋଟ ପିଲାମାନଙ୍କ ଦ୍ୱାରା ଆୟୋଜିତ ନାଟକ ମା ମାଟି କଥା କୁହେ ବହୁତ ପ୍ରଶଂସା ସାଉଁଟିଥିଲା। ମୁଖ୍ୟ ବକ୍ତା ଭାବେ ବାଙ୍କି ପ୍ରେସ୍ କ୍ଲବ ଉପସଭାପତି ସମରେନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି କେନ୍ଦ୍ରୀୟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ମହାପାତ୍ର, ସରପଞ୍ଚ ସୁକାନ୍ତ ବେହେରା, ସମିତି ସଭ୍ୟା ଝୁନା ନାୟକ ମଞ୍ଚାସୀନ ଥିଲେ। ସମାଜସେବୀ ସନ୍ତୋଷ କୁମାର ସାହୁ ଏବଂ ମନୋଜ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଗୟାଧର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। କାର୍ତ୍ତିକ ମହୋତ୍ସବ ସଭାପତି ସୁଶାନ୍ତ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ପ୍ରଚ୍ଛଦପଟର ନାୟକ ଉପଦେଷ୍ଟା ଅଜୟ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହୋଇଥିଲା।
ଜିଲ୍ଲା ପରିଷଦ ମିନତୀ ମହାପାତ୍ର।
କ'ଣ କହିବେ ମହୋତ୍ସବ?
ଏ ମହୋତ୍ସବ ମୋତେ ଲାଗୁଛି ଶିମିଳିପୁର ଗାଁର ମହୋତ୍ସବ ନୁହେଁ, ଗୋଟେ ପରିବାରର ମହୋତ୍ସବ ଭଳିଆ। ଏଠି ସମସ୍ତେ ଏଇ ମହୋତ୍ସବ ହେଲେ ମାନେ ଆରମ୍ଭ ଦିନଟା ଆଜିଠାରୁ ଆରମ୍ଭ ହେବ 5 ଦିନ, ସେମାନେ ଭାବୁଛନ୍ତି ତାଙ୍କ ପରିବାର ଗୋଟେ ବାହାଘର କି କାହାର ଜନ୍ମଦିନ ଉତ୍ସବ ହେଉଛି। ସେଥିପାଇଁ ସମସ୍ତେ ଏକ ମନରେ ଆଜି ଏକଜୁଟ ହେଇଛନ୍ତି ଏବଂ ତାହା କିପରି ଭଲ ହେବ, 14 ବର୍ଷ ପଦାର୍ପଣ କଲେଣି, ଆହୁରି ଆଗକୁ ଭଲ କରିବେ, ତାଙ୍କ ମନରେ ନିଶ୍ଚୟ ଉତ୍ସାହ ରହିଛି। ଏବଂ ଗାଁର ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ରହୁଛି ସେମାନଙ୍କୁ ଏମିତି ମଞ୍ଚକୁ ଆଣିକି ସେମାନଙ୍କୁ ଲୋକଲୋଚନକୁ ଆଣିବା ସେମାନଙ୍କ ପ୍ରୟାସ। ଏବଂ ଗାଁର ସମସ୍ତ ଯୁବ ଭାଇମାନଙ୍କର ଯେଉଁ ପ୍ରୟାସ ରହିଛି ଏ ରକ୍ତଦାନ ଶିବିର ମହତ୍ଵଦାନ, ତାହା ଏଠାରେ ନିଶ୍ଚିତ ଏ ମହୋତ୍ସବରେ ସେମାନଙ୍କ ଲୋକମାନଙ୍କ ଠାରୁ ପ୍ରୟାସ କରି ରକ୍ତ ସଂଗ୍ରହ କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ତାହା ପ୍ରଦାନ କରୁଛନ୍ତି।
ସାଂସ୍କୃତିକ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ମିନତୀ ମହାପାତ୍ର ମହୋଦୟ।
କାର୍ତ୍ତିକ ମହୋତ୍ସବ ଶିମିଳିପୁରରେ ପାହାଚ ପରେ ପାହାଚ ଅତିକ୍ରମ କରି 14ଟି ପାହାଚରେ ପହଞ୍ଚିଛି। ସିଦ୍ଧେଶ୍ୱରଙ୍କ କରୁଣାରୁ ଇଏ ସଫଳ ଭାବରେ ଆଧ୍ୟାତ୍ମିକ ଚେତନା ଏ ଅଞ୍ଚଳବାସୀଙ୍କ ମନ ଭିତରେ ଜାଗ୍ରତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଏ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ମନୋରଞ୍ଜନ ମଧ୍ୟ ଠିକ୍ ଭାବରେ କରିପାରୁଛି। ଇଏ ନିଶ୍ଚିତ ଭାବରେ ଯେଉଁ କମିଟିର କର୍ମକର୍ତ୍ତା ସେମାନଙ୍କର ଯେଉଁ ପ୍ରତିବଦ୍ଧତା ଆକୁ ସଫଳ କରିବା ପାଇଁ ଇଏ ନିଶ୍ଚୟ ଏ ମହୋତ୍ସବ ଶତାୟୁ ହେବ ଏବଂ ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ସହିତ ଅତୀତର ଗୌରବୋଜ୍ଜଳ ଐତିହ୍ୟ ଏବଂ ପରମ୍ପରାକୁ ସାମ୍ନାକୁ ଆଣିବା ପାଇଁ ଏ ଅନୁଷ୍ଠାନ ଶିମିଳିପୁର ନାଟ୍ୟ ସଂସଦ ଉଦ୍ୟମ କରିବ ବୋଲି ପ୍ରଭୁ ସିଦ୍ଧେଶ୍ୱରଙ୍କ ଅପାର କରୁଣାରୁ ମୋର ଆଶା ଅଛି। ଇଏ ନିଶ୍ଚୟ ଚଲାପଥ ସେମାନଙ୍କର କୁସୁମିତ ହେବ, ଏତିକି ମୁଁ ଆଜିର ଶୁଭ ଉଦ୍ଘାଟନ ଉତ୍ସବରେ କାମନା କରୁଛି।
ଆମେ ସମସ୍ତେ ଆଜି ସକାଳୁ ଡଙ୍ଗା
କଳାକାରର ପ୍ରତିଭା କୁନି କଳାକାରମାନଙ୍କୁ ବଣମଲ୍ଲୀରୁ ନେଇକି କାର୍ଯ୍ୟକ୍ରମ କରାଯାଉଛି, ଏ ବିଷୟରେ କ'ଣ କହିବେ?
ସମସ୍ତେ ହାତରେ ଆ କା ମା ବାଇ ସମସ୍ତେ ଜାଣିଛନ୍ତି ଏ ଚାରିଟି ଅକ୍ଷରର
ହଁ, ଯେଉଁମାନେ କଳା ପ୍ରଦର୍ଶନ କରୁଛନ୍ତି ଏଠି ବୟସ୍କ ଲୋକମାନଙ୍କ ସାଙ୍ଗରେ ଛୋଟ ଛୋଟ ପ୍ରତିଭାମାନଙ୍କୁ, ଯାହାକୁ ଆପଣ କୁନି ପ୍ରତିଭା କହୁଛନ୍ତି, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ ପ୍ରଦର୍ଶନ କରିବା କ୍ଷେତ୍ରରେ ଛୋଟ ଛୋଟ ପିଲାଙ୍କୁ ନେଇକି କୁଇଜ୍ କମ୍ପିଟିସନ୍ ଏବଂ ଡ୍ରାମା କରିବା କ୍ଷେତ୍ରରେ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଯେଉଁ ଶିମିଳିପୁର ନାଟ୍ୟ ସଂସଦ ଆଗାମୀ ଦିନରେ ରଖିବ ବୋଲି ମୁଁ ତାଙ୍କୁ ପରାମର୍ଶ ଦେବି।
ମାନସ ରଞ୍ଜନ ସାହୁ, ଓଡ଼ିଶା ଡିଜିଟାଲ ମହାସଂଘ ବାଙ୍କି ଡମ୍ପଡ଼ା ସଭାପତି।
କ'ଣ କହିବେ, ଆଜି ଯେଉଁ ମହୋତ୍ସବ ଆସି ସମର୍ପିତ ହେଲେ, କେତେ ଉତ୍ସାହ ଅଛନ୍ତି, କ'ଣ କହିବେ, ମେସେଜ ଦେବେ?
ବାଙ୍କି ମହୋତ୍ସବ ସର୍ବ ପୁରାତନ ହୋଇଥିଲା ବେଳେ ବାଙ୍କିର ଏକ ଅଂଶ ଶିମିଳିପୁର ଠାରେ ଯେଉଁ କାର୍ତ୍ତିକ ମହୋତ୍ସବ ଐତିହ୍ୟ ପରମ୍ପରା ଓ ସଂସ୍କୃତିକି ବଜାୟ ରଖିବା ପାଇଁ ପାଳନ କରାଯାଉଛି, ଏହା ଏକ ନିଆରା ପଦକ୍ଷେପ। ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି। ଏହି ଅନୁଷ୍ଠାନକୁ ପିଢ଼ିକି ପିଢ଼ି ପରେ ବଞ୍ଚେଇ ରଖିବା ପାଇଁ ଅନ୍ୟମାନଙ୍କୁ ନିଜ ହାତରେ ସାମିଲ କରନ୍ତୁ ଆଉ ସଂସ୍ଥା ଆଗକୁ ବଢ଼ୁ, ଆଉ ଏଇ ଯେଉଁ ଛୋଟ ଦୁର୍ମ ଅଛି ଆଗକୁ ମହାପର୍ବତରେ ପରିଣତ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଅନୁଷ୍ଠାନ ଆଗକୁ ଉନ୍ନତି ହେଉ।
ମଦ ପିଇବା ପଇସା ମିଳିବ ନା? ଆଜ୍ଞା, ପରିଚୟ ଦେବେ।
ମୁଁ ଶ୍ରୀ ସୁଶାନ୍ତ କୁମାର ନାୟକ, ସଭାପତି, କାର୍ତ୍ତିକ ମହୋତ୍ସବ ଶିମିଳିପୁର।
କ'ଣ କହିବେ ମହୋତ୍ସବକୁ ନେଇ?
ଚଳିତ ବର୍ଷ କାର୍ତ୍ତିକ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି। ବାବା ସିଦ୍ଧେଶ୍ୱରଙ୍କର ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଆଉ କାର୍ଯ୍ୟକର୍ତ୍ତାମାନେ ଦୀର୍ଘ 2 ମାସ ପରିଶ୍ରମ ବଳରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଆସ ଆମେ ବଢ଼ିବା, କାର୍ତ୍ତିକ ମହୋତ୍ସବ ଗଢ଼ିବା। ଚଳିତ ବର୍ଷ କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ କ୍ରୀଡ଼ା ପ୍ରତିଯୋଗିତା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ପ୍ରକାର ନାଚ ଗୀତ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ଯାଇଛି। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଏହି କାର୍ତ୍ତିକ ମହୋତ୍ସବକୁ ସହଯୋଗ କରନ୍ତୁ।
ବାଙ୍କିରୁ ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।